ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲର ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟାରେ ଆପଣମାନେ ଦେଖିପାରିବେ, ମୁଁ ପାର୍ଟ 1 ଭିଡ଼ିଓ ଝିଆରୀ ବାହାଘର ସେୟାର କରିଥିଲି, ଏଇଟା ପାର୍ଟ 2 ଭିଡ଼ିଓ। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। ଚାଲନ୍ତୁ ଯିବା, ଦେଖିବା କେତେ ସୁନ୍ଦର ଡେକୋରେସନ୍ ହେଇଛି ସବୁ, ତାକୁ ଦେଖିବା। ତାପରେ ଭୋଜି ଭାତ କେମିତି ହେଇଛି, ଆମ ପିଲାମାନେ କେମିତି ସବୁ ଏନ୍ଜୟ କରିଛନ୍ତି, ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଲାଷ୍ଟକୁ ଦେଖିବେ ଆମର ବରଯାତ୍ରୀ ମସ୍ତି ଆଉ ବାଟବରଣୀ ଏଇ ଭିଡ଼ିଓ ମୁଁ ସେୟାର କରିଛି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଏଠି ପ୍ରଭୁ ଆମର ଗଣେଶ ଠାକୁର ଏଠି ବିରାଜମାନ। ତାଙ୍କୁ ପ୍ରଥମେ ପ୍ରଣାମ କରିଦେଇକି ଆମେ ଭିତରକୁ ଯିବା। ଦେଖନ୍ତୁ କେତେ ସୁନ୍ଦର ସଜାସଜି ହେଇଛି। ମୁଁ ଆପଣମାନଙ୍କୁ କିଛି କିଛି ଭିଡ଼ିଓ ଏଥିରେ ମୁଁ ସୁଟ୍ କରିକି ଆଣିଥିଲି, ସେଗୁଡ଼ାକ ସେୟାର କରୁଛି। ତାପରେ ଦେଖନ୍ତୁ, ଆମ ଝିଅ ଏବେ ଯେଉଁ ସଜାସଜି ହେଇକି ଆସିଲେଣି। ସେମାନେ ତିନି ଭଉଣୀ, ଚାରି ଭଉଣୀ ଯାକ ଏକାଠି ଅଛନ୍ତି। ଆଉ ତାପରେ ଏବେ ଯିବେ ଷ୍ଟେଜ୍ ଉପରକୁ। ଦେଖନ୍ତୁ, ଏଇ ହେଉଛି ଆମ ଝିଅ। ତାରି ଆଜି ଏଠି ବାହାଘରର ପାର୍ଟିଟା ଚାଲିଛି। ତାପରେ ଆମେ ଟିକେ ସେଠି ବସି ଫଟୋ ଉଠେଇ, ଏଠି ଦେଖନ୍ତୁ, ଇଏ ହେଉଛି ମୋ ଭାଉଜ ଦୁଇ ଜଣ ଆଉ ମୋ ଭଉଣୀ। ଆମେ ବସିକି ଟିକେ ଫଟୋ ଉଠେଇ ଦେଇକି ଆସିକି ତାପରେ ଏଠି ବୁଲିଥିଲୁ। ଆଉ କିଏ କିଏ ସବୁ ଦେଖାହେଲେ, କିଏ କ'ଣ ସବୁ ଖାଇଲୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଏବେ ଦେଖିବା। ଏଠି ଆମର ଦୁଇ ଝିଆରୀ ଠିଆ ହେଇଛନ୍ତି ଆଉ ଆମର ପୁତୁରା ବୋହୂ ସେ ମଧ୍ୟ ଅଛନ୍ତି, ଆଉ ଆମ ଝିଆରୀର ଜଣେ ଯା ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭାଉଜ, ସାନ ଭାଉଜ। ଏ ଦୁଇ ଜଣ ଯାକ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ତାପରେ ଦେଖନ୍ତୁ କେତେ ବଡ଼ ଏରିଆଟାରେ ଭୋଜିଟା ହେଇଛି। ଆପଣମାନେ ତ ଦେଖିଥିବେ ଡେକୋରେସନ୍ କେତେ ସୁନ୍ଦର ହେଲା। ଆମେ ଆସିଲା ବେଳକୁ ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଦେଖେଇଥିଲି। ତାପରେ ଏଇଟା ଆମର ଷ୍ଟେଜ୍ ସଜା ହେଇଛି। ଷ୍ଟେଜ୍ ସଜାଟା ଦେଖିଲେ। ତାପରେ ଏସବୁ ଆମ ଜୋଇଁମାନେ ସବୁ ମିଶିକି ସବୁ ଫଟୋ ଉଠେଇ ଦେଇଛନ୍ତି, ସବୁ ଜୋଇଁ ଏକାଠି ହେଇକି। ଚାଲନ୍ତୁ ତାପରେ ଯିବା ଟିକେ ଭୋଜି ଆଡ଼ିକି। ଏଠି ଭୋଜି ସବୁ କ'ଣ ହେଇଛି ଦେଖନ୍ତୁ। ଅନ୍ନ, ଡାଲି, ଖଟା, ପନିର, ମାଛ, ଚିକେନ, ତାପରେ ଦେଖନ୍ତୁ ଚିଙ୍ଗୁଡ଼ି ସବୁ ଭୋଜି ହେଇଥିଲା। ତାପରେ ଦେଖନ୍ତୁ ଏଠି ଦହିବରା, ତାପରେ କ୍ଷୀରି। ଏଠି ସବୁ ଭୋଜି ଏନ୍ଜୟ ସବୁ ଲୋକ କରୁଛନ୍ତି। ଭୋଜି ଜାଣିଛନ୍ତି, ଭୋଜିରେ ବାହାଘରରେ ତମେ ଭାବିବ ଭୋଜିଟା ଗଲେ ଖାଇବା, କିନ୍ତୁ ଭୋଜିରେ ଇଚ୍ଛା ହୁଏନି ଖାଇବାକୁ। ଏମିତି କାହା ସାଙ୍ଗରେ ଘଟଣା ଘଟେ, କମେଣ୍ଟରେ କହିବେ। କିନ୍ତୁ ଭୋଜି ସବୁ ବୁଲି ସାରିକି ଦେଖିଲା ପରେ ଆଉ ଏତେ ଇଚ୍ଛା ନଥାଏ ଖାଇବା ପାଇଁକା। ଚାଲନ୍ତୁ, ହଉ ପଛେ ଟିକେ ବୁଲିକି ଦେଖିଦେବା। ଆପଣମାନେ ତ ଖାଇବେନି, ଆମେ ତ ଯାଇଥିଲୁ ଖାଇବାକୁ। ତାପରେ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଭୋଜି ହେଇଥିଲା ଏଠି। ଏଠି ସେପଟେ ଦେଖନ୍ତୁ, ଏଠି ସବୁ କ୍ଷୀରି, ତାପରେ ଦହିବରା ଗଲା। ଏଠି ସବୁ ଆଇସ୍କ୍ରିମ୍ ଚାଲିଛି। ଆଇସ୍କ୍ରିମ୍ ଏପଟେ ହେଇଛି, ତା ସାଇଡ଼୍ ପଟକୁ ଦେଖନ୍ତୁ, ଏପଟେ ଅଛି ଦହିବରା ଆଳୁଦମ, ଆଉ ଏପଟେ ଚାଲିଛି ଚିକେନ୍ ପକୋଡ଼ା। ସେପଟେ ଗହଳି ହେଇଛି, ମୁଁ ଆଉ ସେପଟକୁ ଯାଇପାରିଲିନି। ଏଇଠି ଦେଖନ୍ତୁ, ପକୋଡ଼ା ଏପଟେ ହେଇଥିଲା, ମୁଁ ଏପଟେ ବୁଲେଇକି ମୋବାଇଲଟା ମୋର ପଳେଇ ଆସିଲି। ତ ଏଇଠି ଦେଖନ୍ତୁ, ଆମ ପୁତୁରା ଗୋଟେ ଖାଉଛି, ଆମ ଜୋଇଁ ଅଛନ୍ତି। ଆଉ ଏତେବେଳକୁ ବରଯାତ୍ରୀ କିଛି ପଳେଇ ଆସିଥିଲେ ଆମର ଏଠିକି। ତାପରେ ଆମ ସାନ ଭଉଣୀ ଗୋଟେ ତାଙ୍କର କିଏ ଚିହ୍ନା ଲୋକ ଜଣେ ଆସିବେ, ସେଥିପାଇଁ ଅପେକ୍ଷା କରିଥିଲା ଏଇଠି ଷ୍ଟେଜ୍ ପାଖରେ। ଯେହେତୁ ସେ ବହୁତ ଖୋଜିଥିଲା କ'ଣ ତାଙ୍କର କିଏ ଜଣେ ଚିହ୍ନା ଲୋକ ଆସିବେ ବୋଲି, ବରଯାତ୍ରୀ ଯେହେତୁ ଆସିବେ, ତାଙ୍କୁ ଅନେଇକି ଏଠି ଠିଆ ହେଇଛି। ତାଙ୍କ ସାଙ୍ଗ ବି ମିଳିଲା। ଏଇଠି ଦେଖନ୍ତୁ, ତାଙ୍କ ସହିତ ସେ ଫଟୋ ବି ଉଠେଇଛି। ଚାଲନ୍ତୁ ଏବେ ଦେଖିବା, ବର ଯେହେତୁ ପଳେଇ ଆସିଲେଣି, ଆଉ ବରଯାତ୍ରୀ ନାଚ ଟିକେ ଦେଖିବା, ଏନ୍ଜୟ କରିବା। ଆପଣମାନେ ଦେଖୁଥାନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗେ, ଆପଣମାନେ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓଟି ମୋର ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ। ବହୁ ମାତ୍ରାରେ ଭିଡ଼ିଓ ଭ୍ୟୁ ଗଲେ ବି ଲାଇକ୍ କିନ୍ତୁ ସେଇ ଅନୁସାରେ ମିଳୁନି। 500 ଯଦି ଭ୍ୟୁ ଯାଉଛି, 500 ଲୋକ ଯଦି ଦେଖୁଛନ୍ତି, କିନ୍ତୁ 500 ଲୋକ ଭିତରୁ ତ 200 300 ଲୋକ ତ ଆଟଲିଷ୍ଟ ଲାଇକ୍ କରିବା ଦରକାର। ତାପରେ ଏଇଠି ଦେଖନ୍ତୁ, ଏଇଠି ସବୁ ବରଯାତ୍ରୀ ପୁରା ନାଚରେ ପୁରା ମଗ୍ନ ଅଛନ୍ତି ସବୁ।
ତାପରେ ବରଯାତ୍ରୀ ସାଙ୍ଗରେ ଏ ଯେଉଁ ଭାଲୁ କଣ୍ଢେଇ ସବୁ ଆଣିଥିଲେ, ବହୁତ ଏନ୍ଜୟ କରିଥିଲେ। ତାଙ୍କୁ ଦେଖିକି ପିଲାମାନେ ବହୁତ ଏନ୍ଜୟ କରିଥିଲେ। ସେମାନଙ୍କର ନାଚ ଆଉ ଯେତେ ସୁନ୍ଦର ଭାବରେ ଲୋକ ହିଁ ବେଶୀ ନାଚ ଅପେକ୍ଷା ହିଁ ତାଙ୍କୁ ବେଶୀ ପିଲାମାନେ ଅନୁଭବ କରୁଥିଲେ ଆଉ ବହୁତ ଖୁସି ମଧ୍ୟ ହେଉଥିଲେ। ଏଇଠି ନାଚ ଦେଖନ୍ତୁ, କେତେ ସୁନ୍ଦର ଭାବେ ନାଚୁଛନ୍ତି ଦେଖନ୍ତୁ। ଛୋଟ ହଉ ବଡ଼ ହଉ, ସମସ୍ତେ ଟିକେ ଭାଲୁ ଟିକେ ନାଚ କଲେ ଟିକେ ଭଲ ଲାଗେ ଦେଖିବା ପାଇଁକା। ଚାଲିଛି ପ୍ରଶାସନ, ଦେଖନ୍ତୁ କେତେ ସାରା ପ୍ରଶାସନ ଆସିଛି। ବରଯାତ୍ରୀ ଏନ୍ଜୟ ପରେ ଏବେ ଦେଖନ୍ତୁ ଆସିଗଲେଣି ଆମର ବର ଜୋଇଁ ଘର ପାଖକୁ ପଳେଇ ଆସିଲେଣି। ତାପରେ ଏବେ ବାଟରେ ବରଣୀ ପାଇଁକା ସମସ୍ତେ ହେଇଯିବେ ବ୍ୟସ୍ତରେ। ନନା ଆଉ ବାରିକ ସବୁ ମିଶିକି ବାଟ ବରଣୀଟା କେମିତି କରୁଛନ୍ତି, ଭିଡ଼ିଓଟାକୁ ଦେଖନ୍ତୁ। ବାଟବରଣୀ ତ ଦେଖିଲେ, ଏବେ ଚାଲିଛି ବାଟବରଣୀର ମୁଦି ପିନ୍ଧା। ମୁଦି ପିନ୍ଧି ସାରିଲା ପରେ ଏବେ ଆସିଯିବେ ଆମର ଶଳା ଦୁଇ ଜଣ। ଶଳା ଦୁଇ ଜଣ ଜୋଇଁକି ଟେକି ନେଇକି ଘରକୁ ପଳେଇଛନ୍ତି। ତାପରେ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ ଥ୍ରୀ ପାର୍ଟରେ ବାହାଘର ଭିଡ଼ିଓ ରହୁଛି।